ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯାହା ଏର୍ଲି ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ସୁଦ୍ଧା ଯେ ତୃଣମୂଳ କଂଗ୍ରେସ ଆଉ ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଯାହା କହୁଥିଲା ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ଟ୍ରେଣ୍ଡ କିନ୍ତୁ ସେଇ କଥାକୁ ହିଁ ବୟାନ କରୁଛି। ତୃଣମୂଳ କଂଗ୍ରେସ ଆଗରେ ଅଛି ଆଉ ବିଜେପି କଡ଼ା ଟକ୍କର ଦେଉଛି। କିନ୍ତୁ ତିନି ଆସନରେ ଗତ ନିର୍ବାଚନରେ ଜିତିଥିବା ଦଳ ତିନି ଅଙ୍କ ଛୁଇଁ ସାରିଲାଣି, 115 ଆସନରେ ଆଗୁଆ ଅଛି ବର୍ତ୍ତମାନ। କେମିତି ଦେଖନ୍ତି ଆପଣ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ?
ନାଇଁ, ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ସମସ୍ତଙ୍କ ଦୃଷ୍ଟି ଥିଲା ଏବଂ ସମସ୍ତଙ୍କୁ ଚକିତ କଲା ଭଳିଆ ମଧ୍ୟ ଫଳାଫଳ ହେଉଛି। କଥା ହେଉଛି, ତୃଣ କଂଗ୍ରେସ ସେଠି ସରକାର କରିବ, ଏଇଟା ଯେଉଁ ଏକ୍ଜିଟ୍ ପୋଲ୍ ମତ ଥିଲା, ମୁଁ ଭାବୁଛି ଆଜି ଅନ୍ୟ ମତେ ଦେଖୁଥିଲି ତାଙ୍କର ହାଫ୍ we ମାର୍କରୁ ଅଧିକା ସିଟ୍ ମଧ୍ୟ ସେମାନେ ଆସିଲେଣି। କିନ୍ତୁ ବିଜେପି ସେଠି 100 ଆସନ ପାଖାପାଖି 100 ଆସନ କ୍ରସ୍ କରିଯିବା ଗୋଟେ ବିରାଟ ଆଚିଭମେଣ୍ଟ ବୋଲି ମୁଁ କହିବି। ଏବଂ ଏ ଆଚିଭମେଣ୍ଟ ପଛରେ ତିନୋଟି କାରଣ, ମୁଖ୍ୟ କାରଣ ରହିଛି, ଆପଣ ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ଅଛି। ପ୍ରଥମ କଥା ହେଉଛି ଯେ ପଶ୍ଚିମବଙ୍ଗରେ କେବେ ବି ଓଡ଼ିଶା ଭଳିଆ ଯେମିତି ପଶ୍ଚିମବଙ୍ଗରେ ଜାତିଆଣ ରାଜନୀତି ନଥିଲା, ଏଠି ବିଜେପି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ କମ୍ୟୁନାଲ ପଲିଟିକ୍ସ ସାଙ୍ଗରେ ଗୋଟେ ଜାତିଆଣ ରାଜନୀତି ମଧ୍ୟ କରିଛି, ଯେଉଁଥିରେ କି ଦଳିତ, ଆଦିବାସୀ, ବ୍ୟାକୱାର୍ଡ କ୍ଲାସ୍ ଏ ଭୋଟକୁ ଏକଜୁଟ କରିଛି ହିନ୍ଦୁତ୍ୱ ନାଁରେ ଏବଂ ମୁସଲିମ ଆପିଜମେଣ୍ଟ, ସଂଖ୍ୟାଲଘୁ ଆପିଜମେଣ୍ଟ କହିକି ଯେ କମ୍ୟୁନାଲ ପୋଲାରାଇଜେସନ କାର୍ଡ ମଧ୍ୟ ଖେଳିଛି, ଯେଉଁଥିପାଇଁ କି ମମତା ବାନାର୍ଜୀଙ୍କୁ ବାରମ୍ବାର କହିବାକୁ ପଡ଼ିଲା ଯେ ମୁଁ ହିନ୍ଦୁ, ଚଣ୍ଡୀପାଠ କରିବାକୁ ହେଲା, ମୁଁ ବ୍ରାହ୍ମଣ ଘର ଝିଅ, ଏଇ ସବୁ କଥା ତାଙ୍କୁ କହିବାକୁ ପଡ଼ିଲା। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ରାଜନୀତି କରିଛନ୍ତି, ଯେଉଁଥିପାଇଁ ତିନିଟା ଆସନ ଥିବା 2016ରେ ଯେଉଁ ଦଳ ଥିଲା, ସେ ଆଜି ବର୍ତ୍ତମାନ ଗୋଟେ ପ୍ରତିଦ୍ୱନ୍ଦିତା ଅବସ୍ଥା ଖାଲି ଆସେନି ଏବଂ ବହୁତ ବଡ଼ ଧରଣର ବିରୋଧୀ ଦଳ। ଏବଂ ଯେଉଁମାନେ ସେଠି ବଡ଼ ଶକ୍ତିଶାଳୀ ଦଳ ଥିଲେ, ଲେଫ୍ଟ ଫ୍ରଣ୍ଟ ଏବଂ କଂଗ୍ରେସ ପାର୍ଟି, ଲେଫ୍ଟ ଫ୍ରଣ୍ଟ 34 ଶାସନ କରିଛି, ତାପରେ କଂଗ୍ରେସ ଦଳ ବହୁ ବର୍ଷ ଶାସନ କରିଛି। ଯେଉଁମାନଙ୍କର ସେଠି ସଂଗଠନ ମଜବୁତ ଥିଲା, ସେମାନଙ୍କର ମେଣ୍ଟ ହୋଇ ପୁଣି ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ସାଙ୍ଗରେ ମେଣ୍ଟ କରିଛନ୍ତି। ଆପଣ ଯଦି ଦେଖିବେ ନିର୍ବାଚନ ଫଳାଫଳକୁ, ସେମାନେ ପର୍ଟିକୁଲାରଲି ସ୍କୁଇଜ୍ଡ ହେଇଯାଇଛନ୍ତି। ମୁଁ ତ ଭାବୁଛି, ମୋର କାହିଁ ଗୋଟେ ଆଶଙ୍କା ହେଉଛି, ମୋର ମଧ୍ୟ ବନ୍ଧୁମାନେ ସେଠି ମାନେ ଅଛନ୍ତି କଲିକତାରେ, କହୁଛନ୍ତି ସିପିଏମ୍ ଦଳ ତାଙ୍କର କର୍ମୀମାନଙ୍କ ପାଇଁ ମୁଖ୍ୟ କଥା ହେଲା ମମତା ବାନାର୍ଜୀ କେମିତି ଯିବେ। ତାଙ୍କର ମମତା ବାନାର୍ଜୀଙ୍କ ବିରୁଦ୍ଧରେ ହତ୍ୟା ଦୃଷ୍ଟିରୁ ସିଏ ଅନ୍ୟ କେଉଁ କଥାର ଦୃଷ୍ଟି ଦେଇନାହାନ୍ତି। ତେଣୁ ତାଙ୍କ ଦଳର ଅଧିକାଂଶ ସମର୍ଥନ ସିଏ ବିଜେପି ଆଡ଼କୁ ଯାଇଛି ଏବଂ କଂଗ୍ରେସର ମଧ୍ୟ ବି ଯେଉଁ ମୁସଲିମ କମ୍ୟୁନିଟି ଭିତରେ ଗୋଟେ ଭୟର ବାତାବରଣ ହେଇଗଲା, ହେଇଯାଇଛି, ଯେଉଁଥିପାଇଁ ଦେଖିବେ ମୁସଲିମ କନସୋଲେସନଟା ତୃଣମୂଳ କଂଗ୍ରେସ ସପକ୍ଷରେ ହେଇଛି। 75ରୁ 80% ମୁସଲମାନ ଭୋଟ ସେ ପାଇଛନ୍ତି। ସୋ ସେଇ ଦୃଷ୍ଟିରୁ କଂଗ୍ରେସ ମଧ୍ୟ ବି ଯେତିକି କରିବା କଥା ସେ ଅନୁସାରେ କରିପାରୁନି। ଆପଣ ଦେଖନ୍ତୁ, ନନ୍ଦୀଗ୍ରାମରେ ମମତା ବାନାର୍ଜୀ ବର୍ତ୍ତମାନ ପଛରେ ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ନନ୍ଦୀଗ୍ରାମରେ ସେଠି ସିପିଏମ୍ର ଜଣେ ପ୍ରାର୍ଥୀ ଅଛନ୍ତି, ବଢ଼ିଆ ପ୍ରାର୍ଥୀ, ମହିଳା ମୀନାକ୍ଷୀ ମୁଖାର୍ଜୀ ଥିଲେ, ବଢ଼ିଆ ଭଲ ପ୍ରାର୍ଥୀ। ଆପଣ ତାଙ୍କର ଯେ ସେ ଯେଉଁ ଭୋଟ ପାଇବେ, ସେଇଟା ଭର୍ଚୁଆଲି ମମତା ବାନାର୍ଜୀଙ୍କ ଭୋଟ ଉପରେ ସେଇଟା ଗୋଟେ ପ୍ରଭାବ ପକାଉଛି ସିଧାସଳଖ ଭାବରେ। କିନ୍ତୁ ଶୁଭେନ୍ଦୁ ଅଧିକାରୀ ଯିଏ ସେଠି ଦି ଦି ଥର ବିଧାୟକ ଥିଲେ, ତାଙ୍କର ଗଡ଼, ତାଙ୍କ ପରିବାରର ସେ ଅଞ୍ଚଳରେ, ମିଦନାପୁର ଅଞ୍ଚଳରେ ଗୋଟେ ବହୁତ ପରିବାର, ବଡ଼ ପରିବାର ଭାବରେ ଜଣାଶୁଣା, ତୃଣମୂଳ କଂଗ୍ରେସର ଥିଲେ, ତାଙ୍କର ଗୋଟେ ଶକ୍ତିଶାଳୀ ସଂଗଠନ ରହିଛି। କିନ୍ତୁ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ମମତା ବାନାର୍ଜୀ ସେଠିକି ଆସିଲେ, କାହିଁକିନା ଗତ ଲୋକସଭା ନିର୍ବାଚନ ଟ୍ରେଣ୍ଡକୁ ଦେଖିକି ଯେ ସେ ଅଞ୍ଚଳରେ ବିଜେପି ଯେଭଳି ଭାବରେ ପ୍ରଭାବ ବିସ୍ତାର କରୁଛି, ତାକୁ ଗୋଟେ ବାଧା ଦେବା ପାଇଁ ଯେହେତୁ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଛାଡ଼ିଗଲେ, ସିଏ ଆସିଲେ ନନ୍ଦୀଗ୍ରାମକୁ ତାଙ୍କ ନିଜ ଆସନ ଛାଡ଼ିକି। କିନ୍ତୁ ଏଠି ବର୍ତ୍ତମାନ ରେଜଲ୍ଟ କ'ଣ ହେବ ତ ଜଣାପଡ଼ିବ। କିନ୍ତୁ ଆର୍ଲି ଟ୍ରେଣ୍ଡ ତ ଯାହା ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯାଉଛି, କିନ୍ତୁ ତାଙ୍କ ସରକାର କିନ୍ତୁ ଯେ ପଶ୍ଚିମବଙ୍ଗରେ ହେଉଛି ତାର ମଧ୍ୟ ସୂଚନା ମିଳିଲାଣି। କିନ୍ତୁ ଯାହା ଫଳାଫଳ ହେଉଛି ତାର ଓଡ଼ିଶା ଉପରେ ଗୋଟେ ସିଧାସଳଖ ପ୍ରଭାବ ଅଛି। ଯାହା ସେ ହେବ ତାର ଗୋଟେ ଓଡ଼ିଶାରେ ମଧ୍ୟ ସେଭଳି ରାଜନୀତି ଓଡ଼ିଶାରେ ହେଇପାରେ, ଏଇଭଳିଆ ଗୋଟିଏ ବ୍ୟବସ୍ଥା ଆଶଙ୍କା ମନ ଭିତରେ ହେଉଛି। ଓଡ଼ିଶାରେ
ସୋନାଲି ସାହୁ ଯୋଡ଼ି ହେଇକି ଅଛନ୍ତି। ସୋନାଲି ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ପଶ୍ଚିମବଙ୍ଗରେ ବିଜୟ ସମ୍ଭାବନା ବିଜେପି କେତେ ପ୍ରତିଶତ ବର୍ତ୍ତମାନ ସମୟରେ ଦେଖୁଛି? ଦିନ 10ଟା ପରେ ଯେତେବେଳେ ଗଣତିର 2 ଘଣ୍ଟା ଗଲାଣି, ଏର୍ଲି ଟ୍ରେଣ୍ଡରେ ବିଜେପି ଟିକେ ପଛରେ ଚାଲିଛି, ତୃଣମୂଳ କଂଗ୍ରେସ ଆଗରେ ଚାଲିଛି। ତାରି ଭିତରେ ଆପଣ ଏଠି ସରକାର ଗଠନ କରିବାର ସମ୍ଭାବନା କେତେ ପ୍ରତିଶତ ଦେଖିପାରୁଛନ୍ତି?
ଦେଖନ୍ତୁ ସଂଗ୍ରାମ ବାବୁ, ମୁଁ ଆଗରୁ ବି କହିଛି, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିନଥିଲା ସେତେବେଳେ ତା ପୂର୍ବରୁ ମଧ୍ୟ ଆମେ ଦୃଢ଼ୋକ୍ତି କରିଥିଲୁ ଯେ ଆମେ ସେଠି ସରକାର କରୁଛୁ ବୋଲି।
ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ସରକାର ହଉଛି, ଏ କଥା ସ୍ପଷ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। ଦ୍ୱିତୀୟ କଥା ହେଲା, ଟ୍ରେଣ୍ଡକୁ ଆପଣ ଯଦି ଦେଖିବେ, ସେଠି ନିଜେ ଖୋଦ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସଂଖ୍ୟା କୋଉଠି ନା କୋଉଠି କମ ଅଛି। ଯେତେବେଳେ ଗୋଟେ ଦଳର ମୁଖିଆ ବା ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା କମ ରହୁଛି ଏବଂ ତାଙ୍କ ଅପୋଜିଟରେ ଯିଏ ଥିଲେ ଶୁଭେନ୍ଦୁ ଅଧିକାରୀ, ତାଙ୍କର ସେ ଯଥେଷ୍ଟ ଆଗରେ ଅଛନ୍ତି, ଇଏ ଗୋଟେ ବାର୍ତ୍ତା ଦଉଛି ଯେ ସେଠି ଭାରତୀୟ ଜନତା ପାର୍ଟିର ସରକାର ହବ ବୋଲି। ଆଉ ଦ୍ୱିତୀୟ କଥା ହେଲା ଯେ ଟ୍ରେଣ୍ଡ କଥାକୁ ନେଇକି ଆଉ ଗୋଟେ ଦିଗ ମଧ୍ୟ ସ୍ପଷ୍ଟ କରୁଛି ଯେ ଲାଷ୍ଟ ମୋମେଣ୍ଟରେ ବିହାରରେ ଯାହା ହେଲା, ଛତିଶଗଡରେ ଯାହା ହେଲା, ତା ମଧ୍ୟ ଆପଣ ଦେଖିଛନ୍ତି।
ସୋନାଲି ମ୍ୟାଡାମ, ଆପଣ ନନ୍ଦୀଗ୍ରାମର ଟ୍ରେଣ୍ଡକୁ ନେଇ ଖୁସି ହେଉଛନ୍ତି, ତାହେଲେ ଓଭରଅଲ ଟ୍ରେଣ୍ଡ କଥା ମଧ୍ୟ ନଜର ପକାନ୍ତୁ ଯେ ଓଭରଅଲ ଟ୍ରେଣ୍ଡରେ ତ ପଛରେ ଚାଲିଛି ଆପଣଙ୍କ ଦଳ।
ଓଭରଅଲ ଓଭରଅଲ ଦୁଇଟା କଥା କହିଲି। ଗୋଟିଏ କଥା ହଉଛି ନନ୍ଦୀଗ୍ରାମ ସୂଚଉଛି, ଦ୍ୱିତୀୟ କଥାଟି ଉଦାହରଣ ଦେଲେ ଯେ ଛତିଶଗଡ ଆଉ ଆପଣଙ୍କର ଆଉ ଗୋଟେ ଷ୍ଟେଟ ମନେ ପଡୁନି, ଏ ଦୁଇଟା ଏକ ଷ୍ଟେଟର ରେଜଲ୍ଟ କଣ ହେଇଥିଲା ଲାଷ୍ଟ ମୋମେଣ୍ଟରେ ଆପଣ ଦେଖିଲେ। ତେଣୁ ସେମିତି କହିହବ ନାହିଁ। ଆମେ ଦୁଇ ରାଉଣ୍ଡ, ଲାଷ୍ଟ ଦୁଇ ରାଉଣ୍ଡରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଛି। ବିହାର ଆଉ ଛତିଶଗଡ ହଉଛି ତାର ଜ୍ୱଳନ୍ତ ଉଦାହରଣ ବୋଲି ମୁଁ କହିଲି। ତେଣୁକରି ଅନେକ କାରଣ ଅଛି, ଅନେକ ଦିଗ ରହିଛି, ଲୋକଙ୍କର ଅସନ୍ତୋଷ ଅଛି, ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ଅସନ୍ତୋଷ ରହିଛି, ଯୋଉ ଯୋଉ ଶିଳ୍ପ ଗୁଡିକର ମାନେ ପୁନରୁଦ୍ଧାର ହବା କଥା ହେଇପାରୁନି, ତମାମ ଘଟଣା ଅଛି। ଇଭେନ କରୋନା ସମୟରେ ମଧ୍ୟ କୋଉଭଳି ଭାବରେ ଲୋକଙ୍କ ସହିତ ଚିଟିଂ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା, ଯୋଉ ଯୋଉ ଯୋଜନା ଲୋକଙ୍କ ପାଇଁ କରାଯାଉଥିଲା ତାକୁ କୋଉଭଳି ଭାବରେ ଲୁଚା ଯାଉଥିଲା, ଆୟୁଷ୍ମାନ ଭାରତ ଭଳି ଅନେକ ରାଜନୈତିକ ଅଭିସନ୍ଧି ରଖି ଯୋଜନାକୁ କାର୍ଯ୍ୟକାରୀ ନ କରିବା ଏବଂ ଅତ୍ୟଧିକ ପ୍ରତିକ୍ରିୟାଶୀଳତା, କୋଉଠି ନା କୋଉଠି ନିଜେ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟାଶୀଳତା ହିଁ ସୂଚଉଥିଲା ଯେ ସେଠି ସେ ହାରୁଛନ୍ତି। ଦ୍ୱିତୀୟ କଥାଟି ହେଲା ଯେ ଆପଣ ଦେଖିଥିବେ ଯେ ଇଲେକ୍ସନ ପୂର୍ବରୁ, ମତଦାନ ପୂର୍ବ ଦିନ ଯୋଉ ଯୋଉ ରାଜ୍ୟରେ ଅଣ ବିଜେପି ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ତାଙ୍କୁ ଚିଠି ଲେଖିକି ଗଣତନ୍ତ୍ରକୁ ସୁରକ୍ଷା ଦବା ନାଁରେ ନିଜକୁ ସୁରକ୍ଷା ଦବା ପାଇଁ ଯୋଉଭଳି ଭାବରେ ଚକ୍ରାନ୍ତ କରାଗଲା, ସେଇଥିରୁ ସେ କୋଉଠି ନା କୋଉଠି ଟିଏମସି କନଫର୍ମ ହେଇଯାଇଥିଲା ବା ମମତା ବାନାର୍ଜୀ କନଫର୍ମ ହେଇସାରିଥିଲେ ଯେ ଏ ସିଟଟି ତାଙ୍କ ହାତରୁ ଯାଉଛି। ଆଉ ଆଶ୍ଚର୍ଯ୍ୟ କଥା, ଆପଣ ଦେଖିଥିବେ ଯେ ସାଧାରଣ ନିର୍ବାଚନରୁ ଏପର୍ଯ୍ୟନ୍ତ ହେଲାଣି ପାଖାପାଖି 300ରୁ 400 କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା ଏବଂ ଅତ୍ୟଧିକ ପ୍ରତିକ୍ରିୟାଶୀଳତା, ମୁଁ କହିଲି ଯେମିତି ଯେ ତା ମାନେ ଆମକୁ ବୁଝିବାକୁ ପଡିବ ଯେ ମମତା ବାନାର୍ଜୀଙ୍କର ଅତ୍ୟଧିକ ପ୍ରତିକ୍ରିୟାଶୀଳ ପଛରେ କାହାର କ୍ରିୟାଶୀଳତା ଅଛି। ସେ ତ କଂଗ୍ରେସ ନୁହଁ କି ବାମପନ୍ଥୀ ନୁହଁ, ଡେଫିନେଟଲି ବିଜେପିର କ୍ରିୟାଶୀଳତା। ବିଜେପିର କ୍ରିୟାଶୀଳତା କୋଉଠି ନା କୋଉଠି ତାଙ୍କୁ ପ୍ରତିକ୍ରିୟାଶୀଳ କରିଥିଲା, ଅତ୍ୟଧିକ ଅସହିଷ୍ଣୁ କରିଥିଲା। ଏବଂ ଏ ସମସ୍ତ ଘଟଣାକୁ ଯଦି ଆପଣ ଆନାଲିସିସ୍ କରିବେ, କୋଉଠି ନା କୋଉଠି ଲୋକ ମନ ବଳେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଲୋକମାନେ ଚାହୁଁଛନ୍ତି, ବେଙ୍ଗଲବାସୀ ଚାହୁଁଛନ୍ତି ଯେ ବିକାଶ ହଉ। ଆଉ ସବୁଠୁ ବଡ କଥା ହେଲା ଯେ ରବି ଭାଇ ମଧ୍ୟ ଗୋଟେ କଥା କହୁଥିଲେ କମ୍ୟୁନାଲିଜିମ ଏସବୁ କଥା, ମୁଁ କେବଳ ଗୋଟିଏ କଥା କହିବି ଯେ ବିକାଶ ହିଁ ମୂଳ ମୁଦ୍ଦା ଥିଲା, ବିକାଶକୁ ନେଇକି ଆମେ ଲଢୁଛୁ।
ତ ଆପଣ ବିକାଶର କଥା କହିଲେ, ପଶ୍ଚିମବଙ୍ଗରେ ଲୋକ ତାକୁ ଗ୍ରହଣ କଲେ, କିନ୍ତୁ ତାମିଲନାଡୁରେ ଆପଣ ସମାନ କଥା କହିଲେ, ଆପଣ ମେଣ୍ଟ ସହଯୋଗୀ ସହିତ ତାକୁ ଗ୍ରହଣ କଲେନି, କେରଳରେ ଆପଣଙ୍କ କଥାକୁ ଗ୍ରହଣ କଲେନି। ଇଏ କେମିତିକା ଯୁକ୍ତି? ଭାରତୀୟମାନେ ବା ଭାରତରେ ଗୋଟିଏ ରାଜ୍ୟର ଲୋକମାନେ ଆପଣଙ୍କ ବିକାଶର ଏଜେଣ୍ଡାକୁ ଗ୍ରହଣ କରୁଛନ୍ତି, ଆଉ ଗୋଟିଏ ରାଜ୍ୟରେ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ଏର କଥା ହଉଛି ଯୋଡ଼ିଏ କଥା। ଯେତେବେଳେ ମାନେ ଭାରତୀୟ ଜନତା ପାର୍ଟିର ସରକାର ହେଇଥିଲା, ସେତେବେଳେ ନିଜେ ଖୋଦ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ପୂର୍ବୋଦୟରୁ ହିଁ ବିକାଶର ଆରମ୍ଭ ହବ। ଏକଥା ସତ ଯେ ଦକ୍ଷିଣାଞ୍ଚଳରେ ଆମେ ବିଶେଷ ପ୍ରଚାର କରିନାହୁଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସୂଚେଇ ଦଉଛି ଯେ ଏଇ ଯୋଉ ଟ୍ରେଣ୍ଡ ଯାହା ଚାଲିଛି ଯେ ତାମିଲନାଡୁରେ କୋଉଠି ନା କୋଉଠି ଆଞ୍ଚଳିକତାବାଦ, ଏଆଇଡିଏମକେ ହଉ ଡିଏମକେ ହଉ, ଏମାନଙ୍କ ଭିତରେ ସବୁବେଳେ ଲଢେଇ ହେଇ ଆସିଛି, ଏକଥା ସତ। କିନ୍ତୁ ଆପଣ ଯଦି ଗତ ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ ତୁଳନାତ୍ମକ ଦୃଷ୍ଟିରେ ଯଦି ଆମେ ଦେଖିବା ବା ତୁଳନା କରିବା, ତାହେଲେ ନିଶ୍ଚିତ ରୂପେ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ କରିବ। ଏ ଦୃଢୋକ୍ତି ମୁଁ କରୁଛି ଯେ ଆମେ ବିଲକୁଲ ବି ହତୋତ୍ସାହ ନୁହଁ। ଆଉ ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଆପଣ ଏ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ସେଠି ଆମର କିଛି ନଥିଲା, କଣ ଥିଲା ଯେ ଆମେ ହରେଇବୁ? ତେଣୁକରି ଆ ପାଇଁ ବିଲକୁଲ ୱରିଡ ନୁହଁ।
ସୋନାଲି ମ୍ୟାଡାମ, ପଶ୍ଚିମବଙ୍ଗରେ କିଛି ନଥିଲା, ତିନିଟି ଆସନ ଥିଲା। ପଶ୍ଚିମବଙ୍ଗ ବି ଆପଣଙ୍କର ଗଡ଼ ନୁହେଁ, ଏଠି ମଧ୍ୟ ମାତ୍ର ତିନିଟି ଆସନ ଥିଲା।
ପୁଡୁଚେରୀରେ ସରକାର ନିଶ୍ଚିତ ରୂପେ ଏନଡିଏର ହବ, ଏ କଥା ନିଶ୍ଚିତ, ଏବଂ ଆସାମରେ ସରକାର ନିଶ୍ଚିତ ରୂପେ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ୱେଷ୍ଟବେଙ୍ଗଲରେ ମଧ୍ୟ ଆମେ ସରକାର ଗଠନ କରୁଛୁ ନିଶ୍ଚିତ ରୂପେ, ଏଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ। ଆଉ ଯୋଉ ଦୁଇଟି କଥା କୁହାଗଲା, ସେଠି ଆଞ୍ଚଳିକ ଦଳ ନିଶ୍ଚିତ ରୂପେ ଫାଇଟରେ ଅଛନ୍ତି। ଆଉ କେରଲା କଥା ଯଦି ଆମେ ଆଲୋଚନା କରିବା, କେରଲାରେ ଗତଥର ଆଜ୍ଞା ଗୋଟିଏ ଆମର ଜଣେ ହିଁ ଏମଏଲଏ ଥିଲେ, ତେଣୁକରି କେରଲାରେ ମଧ୍ୟ ଆମେ ଭଲ ପ୍ରଦର୍ଶନ କରିବୁ, ଏ କଥା ମଧ୍ୟ ଦୃଢୋକ୍ତିର ସହିତ କହୁଛି। ଧୀରେ ଯେତେବେଳେ ବିକାଶ ହବ, ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ଅକ୍ତିଆର କରିବ, ତା ପାଇଁ ଟିକେ ସମୟ ନିଶ୍ଚିତ ରୂପେ ଲାଗେ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଏକଥା ନୁହେଁ ଯେ ଦଳ କୌଣସି ଜାଗାରେ ଖରାପ ପ୍ରଦର୍ଶନ କରିବ, ଦଳ ସବୁ ଜାଗାରେ ଭଲ ପ୍ରଦର୍ଶନ କରିବ ଆଉ ତିନୋଟି ରାଜ୍ୟରେ ନିଶ୍ଚିତ ରୂପେ ସରକାର କରିବ। ଏ କଥାରେ ମୁଁ ପୁରା କରିକି ଅଛି। ଯଦି ସେମିତି ବାହାସ୍ଫୋଟ ମାରିବାର ଥାନ୍ତା, ତାହେଲେ ମୁଁ କହିଥାନ୍ତି ଯେ ପାଞ୍ଚଟା ଏକ ରାଜ୍ୟରେ ଆମେ ସରକାର କରିବୁ। ତା ତ ମୁଁ କହିଲିନି। ତିନିଟା ରାଜ୍ୟରେ ଆମେ ନିଶ୍ଚିତ ରୂପେ ସରକାର କରୁଛୁ ଏବଂ ଆଉ ଦୁଇଟା ରାଜ୍ୟରେ ଆମର ପ୍ରଦର୍ଶନ ଭଲ ରହିବ।
ପାଞ୍ଚଟି ରାଜ୍ୟ ବିଜେପି ଅକ୍ତିଆର କରିବ ବୋଲି ଯଦି ଆପଣ କହିବେ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଲୋକ ଭାବିବେ ଆପଣ ମିଛ କହୁଛନ୍ତି, ଭୁଲ ସୂଚନା ଦେଉଛନ୍ତି, ମାତ୍ରାଧିକ ଆତ୍ମବିଶ୍ୱାସୀ ହେଉଛନ୍ତି ଏବଂ ସ୍ଥିତି ଯାହା ଅଛି ସାମ୍ନାରେ ତାକୁ ଦେଖି ଆକଳନ।
ସଂଗ୍ରାମ ବାବୁ, ଗୋଟିଏ କଥା, ଯେତେବେଳେ ଗୋଟେ ଦଳ ବଢେ, ଗୋଟେ ଜିରୋରୁ ଗୋଟେ ଦଳ ବଢେ, ଆପଣ ନିଜେ ଦେଖନ୍ତୁ, ୱେଷ୍ଟବେଙ୍ଗଲ କଥା ଦେଖନ୍ତୁ। ୱେଷ୍ଟବେଙ୍ଗଲରେ ଗତ ସାଧାରଣ ନିର୍ବାଚନରେ ଟିଏମସି 43% ଭୋଟ ହାତେଇବାରେ ସକ୍ଷମ ହେଇଥିଲା, ଆମେ 40% ଭୋଟ ହାତେଇବାରେ ସକ୍ଷମ ହେଇଥିଲୁ। ତ ଡେଫିନେଟଲି ଆମ ଜାଗାରେ ଯେକୌଣସି ଦଳ ଥାନ୍ତା ଆଉ ତାକୁ 40% ଭୋଟ ମିଳିଥାନ୍ତା ସାଧାରଣ ନିର୍ବାଚନରେ, ସେ ନିଶ୍ଚିତ ରୂପେ ସେ ରାଜ୍ୟରେ କେମିତି ଆହୁରି 3% ଓଭରକମ୍ କରିକି ସେଠି ସରକାର କରିବ, ତା ପାଇଁ ନିଶ୍ଚିତ ରୂପେ ଯୋଜନା କରିବା ସ୍ୱାଭାବିକ କଥା। ଏବଂ ଭାରତୀୟ ଜନତା ପାର୍ଟି ସେକୁ ଆଖି ଆଗରେ ରଖିକି ଗୋଟି ଗୋଟି ନିଷ୍ପତ୍ତି ନେଇଛି, ନୀତିଗତ ନିଷ୍ପତ୍ତି, ଦଳଗତ ନିଷ୍ପତ୍ତି ଏବଂ ପ୍ରତ୍ୟେକ ସିଚୁଏସନରେ ରାଜନୈତିକ ରଣଭୂମିକୁ ଆମେ ଯେତେବେଳେ ଯାଉଛେ, ନିଶ୍ଚିତ ରୂପେ ଷ୍ଟ୍ରାଟେଜି କରିକି ଯାଇଛୁ। ଏବଂ ଏକଥା ନୁହେଁ ଯେ ଅନ୍ୟମାନେ କରିନାହାନ୍ତି, ଅନ୍ୟ ଦଳମାନେ ମଧ୍ୟ କରିଛନ୍ତି। କିନ୍ତୁ ଜନତା କାହା ଷ୍ଟ୍ରାଟେଜିକୁ ବିଶ୍ୱାସ କରିବେ, କାହା ନେତୃତ୍ୱକୁ ବିଶ୍ୱାସ କରିବେ, ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥାଟି ହେଲା ଯେ କଂଗ୍ରେସ ସେଠି ବିଶେଷ ଭାବରେ ଭଲ ପ୍ରଦର୍ଶନ କରୁନାହିଁ। କଂଗ୍ରେସ ସେଠି କଣ, କୌଣସି ରାଜ୍ୟରେ ଆପଣ ଦେଖିବେ, କୌଣସି ରାଜ୍ୟରେ କଂଗ୍ରେସ ଦଳ ଆଉ ମାନେ ସେମିତି ପ୍ରତିଯୋଗିତା ମାନସିକତା ନାହିଁ।
କାହିଁକି? ଯେତେବେଳେ ସର୍ବାଧିକ ସମୟ ଧରି ଶାସନ କ୍ଷମତାରେ ଥିବା ଗୋଟେ ରାଜନୈତିକ ଦଳ, ଆପଣ ମଧ୍ୟ ପୂର୍ବରୁ ଏ ରାଜନୈତିକ ଦଳ ସହିତ ଜଡ଼ିତ ହେଇକି ଥିଲେ, କଂଗ୍ରେସରେ କଣ ଅସୁବିଧା ହେଉଛି? ଲୋକେ କାହିଁକି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ସଂଗ୍ରାମ ବାବୁ, ଗୋଟିଏ କଥା ହଉଛି ଯେ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ ନିରପେକ୍ଷ ଭାବରେ ଯେ କଂଗ୍ରେସ ଦଳର ଆଉ ମାନସିକତା ରହୁନାହିଁ ଯେ ରାଜନୀତିରେ ସେ କୋଉଭଳି ଭାବରେ ରଣନୀତି ପ୍ରସ୍ତୁତ କରିବ। ଅନାଗ୍ରହତା ବା ଯୋଉ ନିର୍ବାଚନ ପରିଚାଳନା ଅନାଗ୍ରହ ତା ପାଖରେ ଦେଖାଯାଉଛି। ନୀତି ଆଉ ନେତୃତ୍ୱକୁ କୋଉଠି ନା କୋଉଠି କଣଠେସା କରାଯାଉଛି। ଯଦି ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉଥାନ୍ତା, 24 ନା 26 ଜଣ ଯୋଉ ସଜେସନ ଲେଖିକି ଦେଇଥିଲେ ମାନନୀୟ ସୋନିଆ ଗାନ୍ଧୀକୁ, ତାକୁ ମାନେ ବିଚାରକୁ ନ ନେଇ ଓଲଟା ସେମାନଙ୍କୁ ଦୂରେଇ ଦିଆଗଲା ଦଳରୁ, ଯେତେବେଳେ ଆବଶ୍ୟକତା ଥିଲା। ଦ୍ୱିତୀୟ କଥାଟି ହେଲା, କୋଉଠି ନା କୋଉଠି ନେତୃତ୍ୱ ଉପରେ ଲୋକମାନେ ଆଉ ଭରସା କରୁନାହାନ୍ତି ଏବଂ ନୀତିଗତ ନିଷ୍ପତ୍ତି ଯୋଉ ନିଆଯାଉଛି ଦଳର, ତା କୋଉଠି ନା କୋଉଠି ଲୋକଙ୍କୁ ଗ୍ରହଣ ହଉନାହିଁ, ଯାହା ଫଳରେ ସେମାନେ ମୁହଁ ଫେରେଇ ନଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଖାଲି ଏଇ ପାଞ୍ଚଟା ରାଜ୍ୟ ନୁହେଁ, ପୁରା ଭାରତ ବର୍ଷର କଥା ହଉଛି ଯେ ଯେମିତି ବିଜେପି ସବୁବେଳେ ରଣନୀତି ମାନେ ପ୍ରସ୍ତୁତ କରୁଛି ଯେ ଆମେ ଜିତିବୁ। ଗୋଟେ ରାଜନୈତିକ ଦଳ ଯେତେବେଳେ ଇଲେକ୍ସନ ମଇଦାନକୁ ଆସେ, ନିର୍ବାଚନ ଲଢିବା ପାଇଁ ଆସେ, ସେତେବେଳେ ତାର ଜିତିବା ମାନସିକତା ଥାଏ। କିନ୍ତୁ କଂଗ୍ରେସର ମାନସିକତା ରହୁଛି ଯେ ବିଜେପିକୁ ହରେଇବାର ମାନସିକତା ରହୁଛି, ଯୋଉଥିପାଇଁ କଂଗ୍ରେସ ଦିନକୁ ଦିନ ତଳକୁ ଖସି ଯାଉଛି। ଯଦି ସେ ବିଜେପିକୁ
ଗୋଟେ ଚମତ୍କାର ତଥ୍ୟ ଆପଣ ରଖୁଛନ୍ତି, ଉତ୍ତର ଖୋଜିବା।
ହରେଇବା ପାଇଁ
ଉତ୍ତର ଖୋଜିବା ଆମେ ସୁଦର୍ଶନ ଦାସଙ୍କ ଠାରୁ। ସୁଦର୍ଶନ ବାବୁ, କ୍ଷମତାକୁ ଆସିବା ପରଠାରୁ 5 ବର୍ଷ ପରେ ହେଉଥିବା ନିର୍ବାଚନକୁ ମଧ୍ୟ ଆଖି ଆଗରେ ରଖୁଛି ବିଜେପି ଆଉ ନିର୍ବାଚନ ଜିତିବା ପାଇଁ ରଣକୌଶଳ, ରଣନୀତି ଆପଣାଉଛି। ଇଏ ଗୋଟେ ଭଲ ତରିକା ନିର୍ବାଚନ ମ୍ୟାନେଜମେଣ୍ଟ ପାଇଁ ନିଶ୍ଚିତ ଭାବରେ, ଯେ ସରକାରକୁ ଆସୁ ଆସୁ ବହୁତ ଆଗୁଆ ଚିନ୍ତା କରାଯିବ ପରବର୍ତ୍ତୀ ନିର୍ବାଚନ ପାଇଁ। କଂଗ୍ରେସ ଏଇ ଗଣିତରେ ବିଫଳ ହୋଇଯାଉଛି ଆଉ ସେଥିପାଇଁ ପଛରେ ପଡ଼ିଯାଉଛି। ଆଉ କଂଗ୍ରେସର ମାନସିକତା ରହୁଛି ବିଜେପିକୁ ହରାଇବା, ସେଥିପାଇଁ କଂଗ୍ରେସର ଦୟନୀୟ ଅବସ୍ଥା ରହୁଛି। ଆଉ ଏଇ ପାଞ୍ଚଟି ରାଜ୍ୟ ନିର୍ବାଚନରେ ମଧ୍ୟ ଆମେ ଦେଖୁଛୁ ଯେ କେବଳ ଡିଏମ୍କେ ସହିତ ମେଣ୍ଟ କରିଥିବା ବେଳେ ଡିଏମ୍କେ ତ ବଡ଼ ଭାଇ ଆସନରେ ଅଛି, ଏମ୍କେ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ହେବେ ସମ୍ଭାବନା ଖୁବ୍ ଉଜ୍ଜଳ ଯଦି ଜିତୁଛି ଦଳ।